ଶ୍ରାବଣ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଗ୍ରାହକ, ମାଲେମାଲ ବେପାରୀ। ନମସ୍କାର, ମୁଁ ସୁମନ୍ତ ପାତ୍ର। ଆପଣ ଦେଖୁଛନ୍ତି STV news Odisha 24। ଚାଲନ୍ତୁ ନଜର ପକାଇବା ପରିବା ଦରକୁ ନେଇ। ଶ୍ରାବଣ ମାସ ଆରମ୍ଭ ହେବା ସହିତ କରଞ୍ଜିଆ ବଜାରରେ ପରିବା ଦର ହଠାତ୍ ବୃଦ୍ଧି ପାଇଛି। ପ୍ରତିଦିନର ଖାଦ୍ୟରେ ବ୍ୟବହୃତ ଅଧିକାଂଶ ପରିବାର ଦାମ ବର୍ତ୍ତମାନ ସାଧାରଣ ଲୋକଙ୍କ ପକେଟ ଉପରେ ଭାରି ପଡ଼ିଛି। ବର୍ତ୍ତମାନ ବଜାରରେ ବାଇଗଣ କିଲୋ ପିଛା 80 ଟଙ୍କା, ବିଲାତି ବାଇଗଣ 60 ଟଙ୍କା, ପୋଟଳ 80 ଟଙ୍କାରୁ ଅଧିକ ବିକ୍ରି ହେଉଥିବା ବେଳେ ଶାଗର ଗୋଟିଏ ବିଡ଼ା ପାଇଁ ମଧ୍ୟ 20 ଟଙ୍କା ଦେବାକୁ ପଡୁଛି। ସାଧାରଣ ଖାଉଟି ଚିନ୍ତାରେ ଅନ୍ୟାନ୍ୟ ପରିବାର ଦର ମଧ୍ୟ ଲଗାତାର ବୃଦ୍ଧି ପାଉଛି। ଶ୍ରାବଣ ମାସରେ ଅନେକ ଲୋକ ନିରାମିଷ ଖାଦ୍ୟ ଗ୍ରହଣ କରୁଥିବାରୁ ପରିବାର ଚାହିଦା ବଢ଼ିଥାଏ। ଏଭଳି ସମୟରେ ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ପୂର୍ବରୁ ଯେଉଁମାନେ ଗୋଟିଏ କିଲୋ ପରିବା କିଣୁଥିଲେ, ସେମାନେ ବର୍ତ୍ତମାନ ଅଧ କିଲୋ କିମ୍ବା 250 ଗ୍ରାମ କିଣି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଚାଷୀମାନେ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ କରୁଥିବା ବେଳେ ମଧ୍ୟସ୍ଥ ଓ ପରିବା ବେପାରୀମାନେ ଅଧିକ ଲାଭ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପରିବା ଦର କେବେ ନିୟନ୍ତ୍ରଣକୁ ଆସିବ ଏବଂ ସାଧାରଣ ଲୋକଙ୍କୁ କେବେ ମହଙ୍ଗା ମାଡ଼ରୁ ମୁକ୍ତି ମିଳିବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି।